ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଚାଲନ୍ତୁ ଏକ ନୂଆ ବ୍ଲଗକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆଜି ରାତି ସାରା ବର୍ଷା ହେଇଛି। ବର୍ତ୍ତମାନ ଟିକେ ଯିବା ମାର୍କେଟରୁ କ'ଣ ସବଜି କ'ଣ ଗୋଟେ ନେଇକି ଆସିବା, ତାପରେ ରୋଷେଇ ହେବ। ହାଇ ଗାଇସ୍, ବର୍ତ୍ତମାନ ଆମେ ବର୍ଷା ବର୍ଷା ଟିକେ ଯାଉଛୁ, ଟିକେ ମାର୍କେଟ ଯାଉଛୁ ଆଉ ସତ୍ୟବାବୁଙ୍କ ସହିତ। ଦେଖନ୍ତୁ ପୁରା ବର୍ଷା କେମିତି ହେଉଛି। ଆଉ ସତ୍ୟ, କ'ଣ ଆଣିବା ଆମେ ବର୍ତ୍ତମାନ ଆସି?
ଚିକେନ।
ହଉ, ଟିକେ ବର୍ଷା ପାଗକୁ ଟିକେ ଚିକେନ ଆଣି ଆସିବା। ପାଗ ଭଲ ଅଛି। ଚିକେନ ଆସିବା ଆଉ ସବଜି କ'ଣ ଟିକେ ନେଇକି ପଳେଇ ଆସିବା। ଆଉ ଚାଲନ୍ତୁ ପହଞ୍ଚିବା ଆଉ ଚିକେନ ପାର୍ଲର ଦେଖିବା, କୋଇଡ଼ାର ଚିକେନ ପାର୍ଲର କେମିତି। କୋଇଡ଼ା କଲେଜ, ସେପଟେ ହାଇସ୍କୁଲ, ପୁରା ଫ୍ରଣ୍ଟରେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଚିକେନ ଦୋକାନ। କଥାଟା କୋଇଡ଼ା ଚିକେନ ପାର୍ଲର ମୁଁ ଦେଖୁଛି ଆପଣଙ୍କୁ, ପୁରା କେତେ ବଡ଼, ଆଗରୁ କେବେ ଦେଖିନଥିବେ ଏତେ ବଡ଼ ପାର୍ଲର। ପୁରା ଏ ସାଇଡ଼ଟା ପୁରା ବ୍ରଏଲର, ସେଠି ମାଛ, ତାପରେ ସେପଟେ ହେଉଛି ମଟନ୍। ଦେଖନ୍ତୁ, ପୁରା ମଟନ୍ ଆଉ ବ୍ରଏଲର। ଆଜି ଗାଡ଼ି ଆସିଛି, ବ୍ରଏଲର ଓହ୍ଲୁଛି। ମାରିଦେବା। ହେଉଛି ଚିକେନ। ବର୍ତ୍ତମାନ ଆମେ ଏଇ ଦୋକାନରେ ଆମେ ଚିକେନ ନେବୁ ରାଉତ ବାବୁଙ୍କଠୁ। ଆସିକି ରାଉତ ବାବୁଙ୍କଠୁ ସବୁଦିନ ଚିକେନ ନିଅନ୍ତୁ। ରାଉତ ବାବୁଙ୍କ ଚିକେନ ପାର୍ଲର ଦେଖନ୍ତୁ। ଦେଖୁଛି କେତେ ହେଲା। ଇଏ ସବୁ ବ୍ରଏଲର ରହିଲା ଏଠି ଆଉ କୁକୁଡ଼ା। ପୁରା ବ୍ରଏଲର ଚିକେନ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ପ୍ୟାକିଂ ହେଇଗଲା ଜରିରେ। ବର୍ତ୍ତମାନ ବାହାରିବା ଆଉ ଚିକେନ କିଣା ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ବାଇକ୍ରେ ଯିବୁ, ଟିକେ ସବଜି କିଣିବା ନା, ସବଜି କିଣି ବାହାରିବା। ଆଉ ଚିକେନ କିଣି ସାରିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ ପରିବା ମାର୍କେଟ। କ'ଣ କ'ଣ ପରିବା ଅଛି ଦେଖିବା, ପରିବା ନେଇକି ଯିବା। ଆଉ ଚାଲନ୍ତୁ, ମୁଁ ଦେଖୁଛି ପନିପରିବା। ଝୁଡ଼ଙ୍ଗ କେମିତି ମଉସା? 80 ଟଙ୍କା କିଲୋ। ଝୁଡ଼ଙ୍ଗ 80 ଟଙ୍କା କିଲୋ। ମାନେ କୋଇଡ଼ା, ଇଏ କୋଇଡ଼ା ସବୁ ଚଢ଼ା ରେଟ୍। ଗୋଟେ ଆମର ସିଆଡ଼େ 20 ଟଙ୍କା ପଡ଼ିବା, ଇଏ 60 ଟଙ୍କା ଡବଲ। ଆମେ ଟିକେ ପୋଟଳ ନେବା, ଟମାଟୋ ନେବା। ପୋଟଳ ଦିଅ 250 ଭଳିଆ ଧର। ସିଆଡ଼େ ପୋଟଳ ଅଛନ୍ତି, ମଡ଼ି ଟମାଟୋ ଅଛି। ଆଉ वो टमाटर तो अच्छा वाला नहीं है, थोड़ा नहीं है ना। अच्छा, रेट भी तो थोड़ा कम करो। ରସୁଣ ଦେଇଦିଅ, ହେଇଗଲା। ନାଇଁ, ଲଙ୍କା ହଁ। 10 ଦିଅ। ପୁରା କିଣାକିଣି ଚାଲିଛି। ବର୍ଷା କିଣାକିଣି ଭିଡ଼ ଟିକେ ଦୋକାନରେ ରୁହେ ତ ମୁଁ କରୁଛି, ଫୋନ୍ପେ କରିକି କରୁଛି। ବର୍ତ୍ତମାନ ସବଜି କିଣାକିଣି ହେଇଗଲା।
ସବଜି କିଣିକି ବର୍ତ୍ତମାନ ବାହାରୁଛି ରୁମ୍କୁ। ବର୍ତ୍ତମାନ ଏଇଠି ଟିକେ ଦେଖନ୍ତୁ କ'ଣ ଗୋଟେ 28 ତାରିଖ ଆଉ କ'ଣ। ଚାଲନ୍ତୁ, ଡାଇରେକ୍ଟ ରୁମ୍ରେ କଥା ହେବା ଆଉ କ'ଣ ଦେଖେଇବା।
ଚିକେନ ପ୍ରୋସେସଟା କରିବା।
ହଁ, ଚିକେନ କଷା ବେଳକୁ ଡାଇରେକ୍ଟ ଭେଟ ହେବ ଆପଣଙ୍କ ସହିତ। ଆମର ଆଜିର ରୋଷେଇ। ବର୍ତ୍ତମାନ ଚିକେନ ସାମାନ ନେଇକି ବର୍ତ୍ତମାନ ରୁମ୍କୁ ପହଞ୍ଚିଗଲୁ। ରଖିଦେବା। ଓହୋ, ତୁମେ ପକେଇ ସାରିଥିଲନି ପିଆଜ। ଏ ଭାତ ସେପଟେ ରହିଲା ଚିକେନ ଭଜା ତ ହେଇଛି। ବାକି ଅନ୍ତ କ'ଣ କହୁଛ, ଚିକେନଟା ତୁମେ ଆଜି କରିବ? ଆଜି ଭାଇଙ୍କ ହାତରେ ଟିକେ ଚିକେନ କରିବ। ଭାଇଙ୍କ ଟେଷ୍ଟ ଫାଷ୍ଟ ମିସ୍ତ୍ରୀ ଭାଇ ଆଜି କରିବ। ହଉ, ଆଗକୁ ଦେଖିବା, ଚିକେନଟା ରୋଷେଇ କଲେ ଦେଖୁଛି ଆପଣଙ୍କୁ।
ଆଜି ଖାଇବାଟା ଫାଇଦା ନାହିଁ।
ବର୍ତ୍ତମାନ ଚିକେନଟା ଧୁଆ ହେଇଗଲା ଆଉ ଭାଇ ମସଲା କରୁଛନ୍ତି। ମସଲାଟା ତା କଲର୍ ବାଗି ଆସିଲେ ମସଲା ପଡ଼ୁଛି ବର୍ତ୍ତମାନ। ସତ୍ୟ, କ'ଣ କରୁଛ? ଟମାଟୋ କଟା ହେଉଛି। ଭାଇ କୁହ। ଓ ଭାଇ ଥିଲେ ଝାରସୁଗୁଡ଼ା ଭୂଷଣ ପ୍ଲାଣ୍ଟରେ। ତାଙ୍କୁ 5 ବର୍ଷ ପରେ ଟ୍ରାନ୍ସଫର ହେଇଛି ଇଆଡ଼େ। ଆଉ ଲୋ କରିଦେବା। ଦେଖ, ଭାଇଙ୍କ ଷ୍ଟାଇଲ୍ ଦେଖ, ପୁରା ରଖିଲେ ଝାଙ୍କିକି ଭିତରେ ପୁରେଇଲେ, ସେ ଭିତରୁ ଆପେ ଆପେ। ହଁ, ବର୍ତ୍ତମାନ ମସଲା ରେଡ଼ି। ବର୍ତ୍ତମାନ ଚିକେନ ପଡ଼ିଗଲା, କଷାଯିବ। କଲର୍ଟା କିନ୍ତୁ ଫ୍ଲେଭରଟା ଭଲ ଦେଖାଯାଉଛି। ଆଉ ଗାଇସ୍, ବର୍ତ୍ତମାନ ଚିକେନ କଷା ଚାଲିଛି, ଟିକେ ହେଇ ଆସିଲାଣି ବର୍ତ୍ତମାନ। ଆଉ ଟିକେ ପରେ ପାଣି ଦେବା। ଆଉ ଟିକେ ଦେଖିଦିଅନ୍ତୁ ଚିକେନର ଫ୍ଲେଭରଟା ଠିକ୍ ଅଛି। ଗରମ ପାଣି ପକେଇଲେ ସୁବିଧା କ'ଣ, ଜଲ୍ଦି ସିଝିବ। ଯଦି ଥଣ୍ଡା ପାଣିଟା ପକେଇଦେଲ, ଚିକେନଟା ଯେଉଁ ସିଝିଥିବ ସେ ଆଉ ଥରେ ସେ କଞ୍ଚା ହେଇଯିବ। କଞ୍ଚା ତ ହେବନି, କିନ୍ତୁ ଦେଖିବା ପାଇଁ ଅସୁନ୍ଦର ଲାଗିବ। ଯଦି ଗରମ ପାଣି ପଡ଼ିବ, ଦେଖିବ, ଗରମ ପାଣି ପକାନ୍ତୁ, ସାଙ୍ଗେ ସାଙ୍ଗେ ସେ ଫୁଟିବା ଷ୍ଟାର୍ଟ କରିବ। ସେ ଗରମକୁ ଇଏ ଗରମ, ବହୁତ ଜଲ୍ଦି ଆପଣ ଓହ୍ଲେଇ ପାରିବେ ଚିକେନଟାକୁ। ପାଣିଟା ଗରମ ହେଇଯାଉ, ଆଡ଼୍ କରିବା। ବର୍ତ୍ତମାନ ପାଣି ଦେଖନ୍ତୁ ଫୁଟିଲା, ଏତିକିରେ ରଖିବ, ଅଧିକ ଫୁଟିଲେ ପ୍ରୋବ୍ଲେମ୍, କାରଣ ତାଙ୍କୁ ବି ପୁଣି ଚିକେନକୁ ପୁଣି ସିଝିତେ ପଡ଼ିବ ନା।
ଅଫ୍ କରିବି?
ହଁ, ଅଫ୍ କର। ଅଫ୍ କରିକି ଡାଇରେକ୍ଟ ପକାଇବା। ଆଉ ଦେଖନ୍ତୁ, ମୁଁ କହୁଛି ସାଙ୍ଗେ ସାଙ୍ଗେ ଫୁଟିବ, ଲେଟ୍ କରିବନି। ବର୍ତ୍ତମାନ ପାଣି ପଡ଼ିଗଲା। ବର୍ତ୍ତମାନ ଭାଇ ଟିକେ ଚଲେଇଦେବେ। ଫୁଟା ଷ୍ଟାର୍ଟ କଲାଣି, ଦେଖନ୍ତୁ, ଫୁଟା ଷ୍ଟାର୍ଟ କରିଦେଲା। ଗ୍ୟାସ୍ ବି ମାନେ ଗ୍ୟାସ୍ ବି ଜଲ୍ଦି, ଚିକେନଟା ଜଲ୍ଦି ହେଇଯିବ, ଗ୍ୟାସ୍ ବି ଆପଣଙ୍କ ବଞ୍ଚିଗଲା। ଗ୍ୟାସ୍ ହଉ କି କାଠ ହଉ, ସବୁ ବଞ୍ଚିଯିବ। ଜଲ୍ଦି ବି ଆପଣ ଚିକେନକୁ ଓହ୍ଲେଇ ପାରିବେ ଆଉ ଖାଇ ପିଇକି ଜଲ୍ଦି ଆପଣଙ୍କ ଜାଗାକୁ ଯାଇପାରିବେ ଯେଉଁଠି ଯିବାର ଅଛି। ଆଉ ଯଦି ବର୍ତ୍ତମାନ ଥଣ୍ଡା ପାଣି ପକେଇଦେବେ, ସେ ଫୁଟିବାକୁ ଆଉ ତାକୁ 5 ମିନିଟ୍ ଟାଇମ୍ ନେବ। ହଉ, ଚିକେନଟା ତ ହେଇଗଲା। ହେଲା ପରେ ଓହ୍ଲେଇବା। ଖାଇଲା ପରେ ଆପଣଙ୍କୁ ମୁଁ ଦେଖାଉଛି ଟେଷ୍ଟ କେମିତି ଲାଗୁଛି, ଆପଣ ଦେଖିବେ। ଗାଧେଇ ଫାଧେଇ ଆସିକି ପୁରା ରେଡ଼ି ହେଇଗଲୁ। ବର୍ତ୍ତମାନ ଖାଇବା ହେଇଥିଲା, ମୁଁ ତ ଦେଖିଥିଲି ଚିକେନ ହେଉଛି ବୋଲି। ଖାଇବା ବର୍ତ୍ତମାନ ବସିଗଲୁ। କ'ଣ କ'ଣ ଖାଇବା ହେଇଛି ଟିକେ ଦେଖିଦିଅନ୍ତୁ।
ଭାତ ରହିଲା, ପିଆଜ, ଚିକେନଟା। ଆଉ ଭାଇନା କହୁଛନ୍ତି ପାମ୍ପଡ଼ ମିଶିଲା। ତ ଦେଖାଯାଉଛି ଅଲଗା ପ୍ରକାର। ଖାଇସାରିକି ଦେଖାଉଛି। ବାহ, ଟେଷ୍ଟ ଠିକ୍ ଅଛି। ଚିକେନଟା ଯେମିତି ଲାଗେ ପୁରା ସେମିତି ଲାଗୁଛି। ଫିସ୍ଟା ଗୋଟେ ହାଡ଼ ପିସ୍ ନହେଲେ ଭଲ ଲାଗିବନି। ହାଡ଼ ପିସ୍ ଗୋଟେ ଦେଖୁଛି। ଓ ମାଂସ ମାଂସ, ହାଡ଼ ହାଡ଼ ରାସ୍ତା ଯାଉଛି। ଆଉ ବର୍ଷା ପାଗକୁ ଚିକେନ ପୁରା ଟେଷ୍ଟ ଆସିଯାଉଛି। ଆଉ ବର୍ତ୍ତମାନ ଭିଡ଼ିଓର ସମୟ ଆସିଯାଇଛି ଏଣ୍ଡ କରିବାର। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିକି ଟିକେ ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।